ମାଟି ତଳୁ ଫଳିଛି ସୁନାର ଫସଲ। ଲାଲ ରଙ୍ଗର ଏହି ଫଳ ହେଉଛି କନ୍ଦମୂଳ, ଯାହା ସମସ୍ତଙ୍କ ପସନ୍ଦ। ସବୁଠୁ ଅର୍ଥକାରୀ ଫସଲ ହେଉଛି ଏହି କନ୍ଦମୂଳ। ଅଳ୍ପ ପରିଶ୍ରମ କରି ମିଳିଥାଏ ଅଧିକ ଲାଭ। ତେଣୁ ବୌଦ୍ଧ ଜିଲ୍ଲା ସଦର ବ୍ଲକ ମନୁପାଲି ପଞ୍ଚାୟତ ଅନ୍ତର୍ଗତ ଡିଗି ଗ୍ରାମ ସମେତ ଆଖପାଖ ଗ୍ରାମରେ ପ୍ରାୟ 100 ହେକ୍ଟର ଜମିରେ କନ୍ଦମୂଳ ଚାଷ କରି ରୋଜଗାରକ୍ଷମ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଏହି ଚାଷୀମାନେ। କନାପଡ଼ା, ସୁଆପାବୁଲି, ମହୁଲି, ସାହୁପଡ଼ା ଗ୍ରାମର ପ୍ରାୟ 100ରୁ ଅଧିକ ଜଣ ଚାଷୀ 100 ହେକ୍ଟର ଜମିରେ ଜୈବିକ ପଦ୍ଧତିରେ କନ୍ଦମୂଳ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଧାନ ଚାଷ ପରେ ଅତିରିକ୍ତ ରୋଜଗାର କରିବା ଆଶାରେ ଅସମତଳ ଜମିକୁ ସମତଳ କରି ଗ୍ରାମର ଚାଷୀମାନେ ହଳ ଲଙ୍ଗଳ ସାହାଯ୍ୟରେ ମାଟିକୁ ଭଲ ଭାବରେ ଚାଷୀମାନେ ଜୈବିକ ପଦ୍ଧତିରେ ଚାରା ରୋପଣ କରନ୍ତି। ଏହାପରେ ଫେବୃଆରୀ ମାସରେ ମାଟି ଖୋଳି ଉତ୍ପାଦନ କରନ୍ତି। ତେବେ ଜୈବିକ ପଦ୍ଧତିରେ କନ୍ଦମୂଳ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି ଏହି ଚାଷୀ। ଖାଲି ରୋଜଗାରକ୍ଷମ ହେଉନାହାନ୍ତି, କନ୍ଦମୂଳ ଚାଷ କରି ଲାଭବାନ ହେଉଥିବା ମଧ୍ୟ ଚାଷୀମାନେ କହିଛନ୍ତି।
ଆଜ୍ଞା, ଏଇଟା ଧାନ ଚାଷ କରିସାରିଲା ପରେ ଭୋଦ ମାସରେ ଲଗାଉଛୁ, ତାପରେ 6-8 ମାସ କାଳ ଖଟୁଛୁ, ଟିକେ କମ୍ ଲାଭ ମିଳୁଛି। ସରକାରୀ କେନ୍ ଅନୁଦାନ ମିଳିଲେ ଆଉ ଟିକେ ଭଲ ହେତା, ସାହାଯ୍ୟ ସୁଯୋଗ କଲେ ଟିକେ ଫାଇଦା ପାଇପାରନ୍ତୁ। ହଁ, ଭଲ ରୋଜଗାର ପରିବାର ସହିତ କରୁଛୁ, ଭଲ ରୋଜଗାର ହେଉଛି। ଆମେ ଏଇଟା କମ୍ ପରିଶ୍ରମରେ ଆଜ୍ଞା ପରିବାର ସହ ଲାଗିକିରି ଫାଇଦା ଟିକେ ପାଉଛୁ।
କନ୍ଦା ଚାଷ କରିକିରି ହାରାହାରି 100 ଏକର ପାଖାପାଖି କନ୍ଦା ଚାଷ କରାହେଉଛି। ଏଇ କନ୍ଦା ଚାଷ ଲାଗି ଧାନର ପରେ ଏଇଟା ଗୋଟେ ଏକ୍ସଟ୍ରା ଇନକମ୍। ଗୋଟେ ଗୋଟେ ଚାଷୀ 50,000, 60,000 ଏନ୍ତା ଇନକମ୍ ହେଉଛି। ଆଉ ପୁରା ଜୈବିକ ପଦ୍ଧତିରେ ଚାଷ କରାହେଉଛି, କୌଣସି ରାସାୟନିକ ସାର, ମେଡ଼ିସିନ ଏଥିରେ କିଛି ଲାଗୁନାହିଁ। ଏଇଟା ଖାଲି ଜୁତିକିରି ଜୁଲାଇ ମାସରେ, ଜୁଲାଇ ଅଗଷ୍ଟରେ ରୋଇଦେଲେ ଏଇଟା ଏବେ ଜାନୁଆରୀ ଫେବୃଆରୀ ଭିତରେ ଏଇଟା ଅମଳଟା ହେଇଯାଉଛି।
ଏଇଟା ଆମେ ଭୋଦ ମାସ ଲଗାଉଛୁଁ, ଏଇଟା ସବେ ସହ କୁଟୁମ୍ବ ଲାଗିକିରି କରୁଛୁଁ। ବୋଇଲେ ଧାନ ଚାଷରୁ ଏଇ ଚାଷଟା ବେଶୀ ହେଉଛି। ମାଟି ତଳେ କାଣା ହେଉଛି, ସାର ଦିଆଯିବା ଆର୍ ତାକେ ହୁରା କରିକିରି ହେନ୍ତା କରି ରୁଉଛୁଁ। ଲାଭଟା ହେଉଛି 17-18 ଲେଖାନ୍ ଯାଉଛେ, ଆର୍ ଆମେ ପରିପୋଷଣ ହେଉଛୁ ଏଥିରେ।
ବିନା ଔଷଧ ସାର ବ୍ୟବହାର କରି ଜୈବିକ ପଦ୍ଧତିରେ ଏହି କନ୍ଦମୂଳ ଚାଷ କରୁଛନ୍ତି ଚାଷୀ। ଏହି ମିଠାଯୁକ୍ତ କନ୍ଦମୂଳ ବଜାରରେ ମଧ୍ୟ ବେଶ୍ ଚାହିଦା ରହିଛି। ଏହା ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହିତକାରୀ। ତେବେ ବଜାରରେ ଏହାର ଦର କମ୍ ରହୁଥିବାରୁ ଚାଷୀମାନେ ଅନେକ ସମୟରେ କ୍ଷତି ସହୁଛନ୍ତି। ଏହି ଚାଷ ପାଇଁ ବିଶେଷ ପାଣି ମଧ୍ୟ ଦରକାର ପଡ଼ିନଥାଏ। ତେଣୁ ଗତ କିଛି ବର୍ଷ ହେଲା ବୌଦ୍ଧ ଜିଲ୍ଲାର ଚାଷୀ ଏହି ଚାଷ ପ୍ରତି ଆଗଭର ହୋଇ ଚାଷ କରୁଛନ୍ତି। ଯଦି ସରକାରୀ ସ୍ତରରେ ଚାଷୀଙ୍କୁ ଅଧିକ ସୁବିଧା ସୁଯୋଗ ସହ ବଜାର ବ୍ୟବସ୍ଥା କରାଯାଏ, ତେବେ ଏହି ଚାଷ ଆହୁରି ହୋଇପାରନ୍ତା ବୋଲି ସେମାନେ କହିଛନ୍ତି।
ଏହି କନ୍ଦମୂଳ ଚାଷ ଦେଇଛି ଚାଷୀଙ୍କ ରୋଜଗାରର ମାଧ୍ୟମ। କନ୍ଦମୂଳ ଚାଷ କରି ଡିଗି ଏବଂ ଆଖପାଖ ଅଞ୍ଚଳରେ ଅନେକ ଚାଷୀ ଏହି ଚାଷ କରି ସ୍ୱାବଲମ୍ବୀ ହେବା ସହିତ ପରିବାର ପ୍ରତିପୋଷଣ କରିପାରିଛନ୍ତି। ଜୈବିକ ପଦ୍ଧତିରେ ଚାଷ କରି ଚାଷୀମାନେ ସେମାନଙ୍କର ରୋଜଗାରକ୍ଷମ ହେବା ସହିତ ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ଚାଷ ତ ଏକଡ଼େ କରାହେଇଛି, ହେଲେ ଆମେ 10-12 ବର୍ଷ ଆମେ କରୁଛୁ। ଆଗରୁ ତ କରି ଆସୁଛୁ, କେତେ ସେଟା ଜାଣିନି। ସେଟା ଚାଷ ଭଲ ହେତା ଯେ ଗଭର୍ଣ୍ଣମେଣ୍ଟ ନେତା ଟିକେ ଭଲ ହେତା। ଚାଷୀ ନ ବିକୁଛି, ଟିକେ କମ୍ ରେଟ୍ରେ ଯାଉଛି। ଛିଟିଆ ବି ଗଲେ 30-40 ହଜାର ହେନ୍ତା କୁଇଣ୍ଟାଲ ହିସାବରେ ଗଲେ ଟିକେ କମ୍ ରେଟ୍ରେ ନେଉଛୁ। 17, 18, 20 ଏନ୍ତା ଭିତରେ, 15 ଏନ୍ତା କନ୍ଦା ଜାଣିକି ରେଟ୍ ନେଉଛୁ। ଲାଭ ଯାହା ମିଳିବା ଠିକ୍ ମିଳୁଛି।
କଣ୍ଟାମାଳରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।